ନମସ୍କାର, ଖବର ଫଟାଫଟକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ଲୋକମତ ଆଧାରରେ ବିଜେଡି ପ୍ରସ୍ତୁତ କରିବ ତାର ନିର୍ବାଚନୀ ଇସ୍ତାହାର। ଏଥିପାଇଁ ଆଜିଠାରୁ ଘରେ ଘରେ ଶଙ୍ଖ କାର୍ଯ୍ୟକ୍ରମ ଆରମ୍ଭ କରିଛି ଦଳ। ଲୋକଙ୍କ ମତାମତ ନେଇ ଇସ୍ତାହାର ପ୍ରସ୍ତୁତ କରିବ ଦଳ, ଯାହାର ଶୁଭାରମ୍ଭ କରିଛନ୍ତି ସୁପ୍ରିମୋ ନବୀନ ପଟ୍ଟନାୟକ। ଜଟଣୀ ନିର୍ବାଚନ ମଣ୍ଡଳୀର ପ୍ରଧାନସାହି ପଞ୍ଚାୟତର କଣ୍ଟିଲୋ ଗ୍ରାମରୁ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି ନବୀନ ପଟ୍ଟନାୟକ। ରାଜ୍ୟରେ ଥିବା 86 ଲକ୍ଷ ପରିବାରକୁ ଯିବେ ଦଳର ମହିଳା କର୍ମୀ। ଆସନ୍ତା 20 ତାରିଖ ଯାଏଁ ଚାଲିବ ଏହି କାର୍ଯ୍ୟକ୍ରମ। ତୃଣମୂଳ ସ୍ତରରୁ ସଂଗ୍ରହ କରାଯିବ ଲୋକମତ। ତୃଣମୂଳ ସ୍ତରରୁ ସଂଗ୍ରହ କରାଯିବ ଲୋକମତ ଏବଂ ଏହାକୁ ନେଇ ନିର୍ବାଚନୀ ଇସ୍ତାହାର ପ୍ରସ୍ତୁତ ହେବ ବୋଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଦଳର ସାଧାରଣ ସମ୍ପାଦକ ଅରୁଣ ସାହୁ। 2014 ନିର୍ବାଚନ ସମୟରେ ଦେଇଥିବା ପ୍ରତିଶ୍ରୁତି ଦଳ ପୂରଣ କରିଥିବା କହିଛି ବିଜେଡି। ଆଜି ବସୁଛି ରାଜ୍ୟ ମନ୍ତ୍ରିପରିଷଦ ବୈଠକ। ଆଉ କିଛି ଦିନ ପରେ ନିର୍ବାଚନ ଆଚରଣ ବିଧି ଲାଗୁ ହେବାକୁ ଥିବାରୁ ଏହି ବୈଠକରେ କିଛି ବଡ଼ ଘୋଷଣା କରିପାରନ୍ତି ସରକାର। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସୁଥିବା ଏହି ବୈଠକରେ ମନ୍ତ୍ରିମଣ୍ଡଳର ସମସ୍ତ ସଦସ୍ୟ ଯୋଗଦେବେ। ଅପରାହ୍ନ 4:15ରେ ଏହି ବୈଠକ ଆରମ୍ଭ ହେବ। ବିଶେଷ କରି ନିର୍ବାଚନ ପୂର୍ବରୁ ଏହି ମନ୍ତ୍ରିପରିଷଦ ବୈଠକ ବସୁଥିବାରୁ ଏହା ବେଶ୍ ଗୁରୁତ୍ୱ ବହନ କରୁଛି। ତେବେ ସରକାରୀ ସ୍ତରରେ ଏହି ବୈଠକ ଡକାଯାଇଥିବା ସୂଚନା ମିଳିଛି। ଆଗାମୀ ସାଧାରଣ ନିର୍ବାଚନ ପୂର୍ବରୁ ଏହା ହୁଏତ ଶେଷ ମନ୍ତ୍ରିପରିଷଦ ବୈଠକ ବସୁଛି। ଏଥର ନିର୍ବାଚନ ଲଢ଼ିବନି ତଥାଗତ ଶତପଥୀ। ନ୍ୟୁଜ୍ 18 ଓଡ଼ିଆକୁ ଏନେଇ ସୂଚନା ଦେଇଛନ୍ତି ସାଂସଦ ତଥାଗତ ଶତପଥୀ। ତେବେ ନିର୍ବାଚନ ନ ଲଢ଼ିବାର କାରଣ ସ୍ପଷ୍ଟ କରିନାହାନ୍ତି ତଥାଗତ। କହିଛନ୍ତି, ବିଜୁବାବୁ ମୋତେ ରାଜନୀତିକୁ ଆଣିଥିଲେ, ସେଥିପାଇଁ ସେ ଏଭଳି ନିଷ୍ପତ୍ତି ନେଲେ ବୋଲି କହିଛନ୍ତି। ସୁପ୍ରିମକୋର୍ଟରେ ଶ୍ରୀମନ୍ଦିର ସଂସ୍କାର ସମ୍ପର୍କିତ ମାମଲାର ଶୁଣାଣି ହୋଇଛି। ଶ୍ରୀମନ୍ଦିର ସଂସ୍କାର ନେଇ ସୁପ୍ରିମକୋର୍ଟରେ ରିପୋର୍ଟ ଦାଖଲ କରିଛନ୍ତି ଆମିକସ୍ କ୍ୟୁରି ରଞ୍ଜିତ କୁମାର। 4 ସପ୍ତାହରେ ସମସ୍ତ ପକ୍ଷଙ୍କୁ ଉତ୍ତର ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ଆସନ୍ତା ଏପ୍ରିଲ 2 ତାରିଖରେ ସୁପ୍ରିମକୋର୍ଟରେ ପରବର୍ତ୍ତୀ ଶୁଣାଣି ହେବ। ମାଲକାନଗିରି ପଡ଼ିଆ ହାଇସ୍କୁଲରୁ ମ୍ୟାଟ୍ରିକ୍ ଓଏମ୍ଆର୍ ସିଟ୍ ଗାୟବ ଘଟଣାରେ କାର୍ଯ୍ୟାନୁଷ୍ଠାନ ହୋଇଛି। ଘଟଣାରେ 4 ଜଣଙ୍କୁ ନିଲମ୍ବନ କରାଯାଇଛି। ସୁପରିଟେଣ୍ଡେଣ୍ଟ ଶତ୍ରୁଘ୍ନ ସ୍ୱାଇଁ ଏବଂ ଡେପୁଟି ସୁପରିଟେଣ୍ଡେଣ୍ଟ ବିଦ୍ୟୁତ ପାତ୍ରଙ୍କୁ ନିଲମ୍ବନ କରାଯାଇଛି। ଦୁଇ ଶିକ୍ଷକ ଜଳନ୍ଦର ବେହେରା ଏବଂ ପ୍ରଭାକର ପାଢ଼ୀ ବି ନିଲମ୍ବିତ ହୋଇଛନ୍ତି। ଜିଲ୍ଲାପାଳ ମନୀଷ ଅଗ୍ରୱାଲ ସମସ୍ତଙ୍କୁ ନିଲମ୍ବିତ କରିଛନ୍ତି। ପଡ଼ିଆ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଥିବା ମ୍ୟାଟ୍ରିକ୍ ଗଣିତ ବିଷୟରେ 108ଟି ଓଏମ୍ଆର୍ ସିଟ୍ ଗାୟବ ହୋଇଯାଇଥିବା ଅଭିଯୋଗ ହୋଇଛି। ଏନେଇ ପ୍ରଧାନ ଶିକ୍ଷକ ଥାନାରେ ଏତଲା ଦେଇଥିଲେ। ସମ୍ବିଧାନ ବଞ୍ଚାଅ ସଂଘର୍ଷ ସମିତି ପକ୍ଷରୁ ଦିଆଯାଇଥିବା ଭାରତ ବନ୍ଦ ଡାକରାର ଆଂଶିକ ପ୍ରଭାବ ବଲାଙ୍ଗୀରରେ ଦେଖିବାକୁ ମିଳିଛି। 13 ଦଫା ଦାବି ନେଇ ସମ୍ବିଧାନ ବଞ୍ଚାଅ ସଂଘର୍ଷ ସମିତି ବନ୍ଦ ଡାକରା ଦେଇଛି। ବଲାଙ୍ଗୀରରେ ବିଭିନ୍ନ ସାମାଜିକ ସଂଗଠନ ସକାଳୁ ସକାଳୁ ବିଭିନ୍ନ ଅଫିସ ଆଗରେ ପିକେଟିଂ କରୁଥିବା ଦେଖିବାକୁ ମିଳିଛି। ବଲାଙ୍ଗୀର ଡିଭିଜନର ସମସ୍ତ ସରକାରୀ ବସ୍ ଚଳାଚଳ ବନ୍ଦ ରହିଛି। ଦୋକାନ ବଜାର ବନ୍ଦ ରହିଛି। ଅଫିସ, ସ୍କୁଲ, କଲେଜ ଖୋଲିବା ନେଇ ଆଉ କିଛି ସମୟ ପରେ ଚିତ୍ର ସ୍ପଷ୍ଟ ହେବ। ତେବେ ବଲାଙ୍ଗୀରରୁ ଘରୋଇ ବସ୍, ଗାଡ଼ି ମୋଟର ଚଳାଚଳ ସ୍ୱାଭାବିକ ଥିବା ଦେଖିବାକୁ ମିଳିଛି। ସାଧାରଣ ବର୍ଗଙ୍କ ପାଇଁ 10% ସଂରକ୍ଷଣ ବ୍ୟବସ୍ଥାକୁ ବିରୋଧ କରି ଆଜି 12 ଘଣ୍ଟିଆ ଭାରତ ବନ୍ଦ ଡାକରା ଦିଆଯାଇଛି। ବନ୍ଦର ପ୍ରଭାବ ବ୍ରହ୍ମପୁର କିମ୍ବା ଗଞ୍ଜାମ ଜିଲ୍ଲା ଉପରେ ପଡ଼ିନଥିଲେ ମଧ୍ୟ ଏଥିରେ ସାମିଲ ହୋଇଥିବା ବିଭିନ୍ନ ସଂଗଠନ ପକ୍ଷରୁ ବିଭିନ୍ନ ସ୍ଥାନରେ ପିକେଟିଂ କରାଯାଇଛି। ଜଗନ୍ନାଥ ପ୍ରସାଦଠାରେ ଆଦିବାସୀ ଭାରତ ମହାସଭା ପକ୍ଷରୁ ପିକେଟିଂ ଏବଂ ଶୋଭାଯାତ୍ରା କରାଯାଇଥିବା ବେଳେ ବ୍ରହ୍ମପୁରରେ ମଧ୍ୟ ମୋଟରସାଇକେଲ ଶୋଭାଯାତ୍ରାରେ ଆୟୋଜନ କରାଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ପୌର ପରିଷଦ ବେଲତଳ ଗାଁରେ ଅଭାବନୀୟ ଘଟଣା। ଭଡ଼ାଘରୁ ମିଳିଲା ଛାତ୍ରୀଙ୍କ ଝୁଲନ୍ତା ମୃତଦେହ। ଗତକାଲି ବିଳମ୍ବିତ ରାତିରେ ଛାତ୍ରୀଙ୍କର ମୃତଦେହ ଉଦ୍ଧାର କରିଛି ପୋଲିସ। ମୃତକ ହେଲେ ଯାଜପୁର ଜିଲ୍ଲା ଇଟାପଡ଼ା ଗାଁର ସରୋଜିନୀ ଦାସ। ସେ ଜଣେ ନର୍ସିଂ ଛାତ୍ରୀ ବୋଲି ଜଣାପଡ଼ିଛି। ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟାଇ ଶେଷରେ ପଦ୍ମ ଧରିଛନ୍ତି ବୈଜୟନ୍ତ ପଣ୍ଡା। ସୋମବାର ନୂଆଦିଲ୍ଲୀରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହାଙ୍କ ଉପସ୍ଥିତିରେ ବିଜେପିରେ ସାମିଲ ହୋଇଛନ୍ତି ପୂର୍ବତନ ବିଜେଡି ସାଂସଦ ବୈଜୟନ୍ତ ପଣ୍ଡା। ନିର୍ବାଚନ ଆଉ ଅଳ୍ପ ଦିନ ଥିବାବେଳେ ପଦ୍ମ ଦଳରେ ମିଶିଛନ୍ତି ବୈଜୟନ୍ତ। ମିଶ୍ରଣ ପର୍ବରେ ଅମିତ ଶାହାଙ୍କ ସହିତ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଜୁଏଲ ଓରାମ ଏବଂ ବିଧାୟକ ଦଳ ନେତା କନକବର୍ଦ୍ଧନ ସିଂଦେଓ ଏବଂ ପ୍ରମୁଖ ଉପସ୍ଥିତ ଥିଲେ। ପୂର୍ବରୁ ବୈଜୟନ୍ତ କଂଗ୍ରେସରେ ମିଶିବା ନେଇ ଚର୍ଚ୍ଚା ଜୋର ଧରିଥିଲା। ପରେ ସେ ନୂଆ ଦଳ ଗଢ଼ିବେ ବୋଲି ବି ଚର୍ଚ୍ଚା ହୋଇଥିଲା। ପୂର୍ବରୁ 2009 ଏବଂ 2014ରେ ବୈଜୟନ୍ତ କେନ୍ଦ୍ରାପଡ଼ା ଆସନରୁ ବିଜେଡି ଟିକେଟ୍ରୁ ନିର୍ବାଚନ ଲଢ଼ି ବିଜୟ ଲାଭ କରିଥିଲେ। ତେବେ ଦଳ ବିରୋଧୀ ମନ୍ତବ୍ୟ ଏବଂ ଲେଖାକୁ ନେଇ ବିବାଦୀୟ ହୋଇଥିଲେ ବୈଜୟନ୍ତ। ଦଳ ବିରୋଧ କାମ ପାଇଁ ଗତବର୍ଷ ଜାନୁଆରୀରେ ବୈଜୟନ୍ତଙ୍କୁ ଦଳରୁ ସସ୍ପେଣ୍ଡ କରିଥିଲା ବିଜେଡି। ତାଙ୍କ ବିରୋଧରେ ଦଳ ଆଣିଥିବା ଅଭିଯୋଗକୁ ବୈଜୟନ୍ତ ଖଣ୍ଡନ କରିବା ସହ ଲୋକସଭା ସଦସ୍ୟ ପଦ ଏବଂ ଦଳ ବି ଛାଡ଼ିଥିଲେ। ଏବେ ବୈଜୟନ୍ତ ବିଜେପିରେ ମିଶିବା ପରେ ରାଜ୍ୟ ରାଜନୀତିରେ ତାର ପ୍ରଭାବକୁ ନେଇ ଚର୍ଚ୍ଚା ଜୋର ଧରିଛି।
ବୈଜୟନ୍ତ ପଣ୍ଡା ବିଜେପିରେ ମିଶିବା ରାଜ୍ୟ ରାଜନୀତିରେ କୌଣସି ପ୍ରଭାବ ପଡ଼ିବ ନାହିଁ, ଏପରିକି କେନ୍ଦ୍ରାପଡ଼ା ରାଜନୀତିରେ ବି କୌଣସି ପ୍ରଭାବ ପଡ଼ିବ ନାହିଁ ବୋଲି କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା। କଳାଟଙ୍କା ଠୁଳ ମାମଲାରେ ତଦନ୍ତ ଚାଲୁଥିବାରୁ ସେ ଏବେ ଅସୁରକ୍ଷିତ ହୋଇପଡ଼ିଛନ୍ତି। ତେଣୁ ନିଜ ସୁରକ୍ଷା ପାଇଁ ଏବଂ ନିଜ ବ୍ୟବସାୟ ବିସ୍ତାର ପାଇଁ ସେ ବିଜେପିରେ ମିଶିଛନ୍ତି ବୋଲି କହିଛନ୍ତି ପ୍ରତାପ। ଖୋର୍ଦ୍ଧା ଜଟଣୀରେ ସାପ କୁକୁର ଲଢ଼େଇରେ ଉଭୟଙ୍କର ମୃତ୍ୟୁ ହୋଇଛି। ସୂଚନା ଅନୁସାରେ ଗତକାଲି ରାତିରେ ଜଟଣୀର ଅମିନ ସରିଫଙ୍କର ଘର ଭିତରକୁ ଏକ ନାଗସାପ ପଶିବାକୁ ଚେଷ୍ଟା କରିଥିଲା, କିନ୍ତୁ ଏହି ସମୟରେ ସାପକୁ ଦେଖି ବାଟ ଓଗାଳିଥିଲା କୁକୁର। ନିଜ ମାଲିକକୁ ବଞ୍ଚାଇବାକୁ ଯାଇ ସାପକୁ ସିନା ମାରିବାରେ ସକ୍ଷମ ହୋଇଥିଲା କୁକୁର, କିନ୍ତୁ ସାପ କାମୁଡ଼ାରେ କୁକୁରର ଜୀବନ ଯାଇଥିଲା। ପରିବାର ଲୋକେ ପ୍ରାଣୀ ଚିକିତ୍ସକଙ୍କୁ ଫୋନ କରିଥିଲେ ବି କେହି ଉଠାଇ ନଥିଲେ। ଫଳରେ ଚିକିତ୍ସା ହୋଇନପାରି କୁକୁରର ମୃତ୍ୟୁ ହୋଇଥିଲା। ତେଣୁ ଓୟୁଏଟି ଭେଟନାରୀ କଲେଜରେ 24 ଘଣ୍ଟିଆ ତଥା ରାତ୍ରକାଳୀନ ଚିକିତ୍ସା ଉପଲବ୍ଧ କରିବାକୁ ଦାବି ହୋଇଛି। ସୁବର୍ଣ୍ଣପୁର ଜିଲ୍ଲା ଖାରିଗାଁ ନିକଟରେ ଥିବା ପୋଲ ତଳୁ ଏକ ଶିଶୁକନ୍ୟା ଉଦ୍ଧାର କରାଯାଇଛି। କେହି ଜଣେ ଶିଶୁଟିକୁ ଫୋପାଡ଼ି ଚାଲିଯାଇଥିବା ଅନୁମାନ କରାଯାଉଛି। ଖାରି ଗ୍ରାମର କିଛି ଲୋକ ଶିଶୁଟିର କାନ୍ଦ ଶୁଣି ପୋଲ ତଳକୁ ଯାଇଥିଲେ। ସେଠାରେ ଏକ ଶିଶୁକନ୍ୟା ପଡ଼ିଥିବାର ଦେଖିଥିଲେ। ପରେ ତରଭା ଥାନାକୁ ଖବର ଦେବା ପରେ ପୋଲ ନିକଟରୁ ପୋଲିସ ପହଞ୍ଚି ଶିଶୁଟିକୁ ଉଦ୍ଧାର କରି ତରଭା ଡାକ୍ତରଖାନାକୁ ନେଇଥିଲେ। ପ୍ରାଥମିକ ଚିକିତ୍ସା ପରେ ଶିଶୁଟିର ସ୍ୱାସ୍ଥ୍ୟାବସ୍ଥା ଠିକ୍ ନଥିବାରୁ ତାକୁ ବଲାଙ୍ଗୀର ମେଡିକାଲକୁ ସ୍ଥାନାନ୍ତର କରାଯାଇଥିବା ଜଣାପଡ଼ିଛି। ଆଜିଠାରୁ ଆରମ୍ଭ ହୋଇଛି ସିବିଏସ୍ଇ ଦଶମ ଶ୍ରେଣୀ ପରୀକ୍ଷା। ସାରା ଦେଶରେ 18 ଲକ୍ଷ ଛାତ୍ରଛାତ୍ରୀ ପରୀକ୍ଷା ଦେବେ। ଭୁବନେଶ୍ୱର ରିଜନରେ ପାଖାପାଖି 90,000 ଛାତ୍ରଛାତ୍ରୀ ପରୀକ୍ଷା ଦେଉଛନ୍ତି। ଏଥିପାଇଁ 306ଟି ପରୀକ୍ଷା କେନ୍ଦ୍ର କରାଯାଇଛି। ଦିନ 10:30ରୁ ପରୀକ୍ଷା ଆରମ୍ଭ ହୋଇଥିଲା। ଆଜି ପ୍ରଥମ ଦିନରେ ଓଡ଼ିଆ ମାତୃଭାଷାରେ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। ଆଜି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ଜୟନ୍ତୀ। ଏହି ଅବସରରେ ଫରେଷ୍ଟ ପାର୍କରେ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଅବସରରେ ସଂସ୍କୃତି ଏବଂ ପର୍ଯ୍ୟଟନ ମନ୍ତ୍ରୀ ଅଶୋକ ପଣ୍ଡା, ସାଂସଦ ପ୍ରସନ୍ନ ପାଟଶାଣୀ ଉପସ୍ଥିତ ଥିଲେ। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଜୟନ୍ତୀକୁ ପଞ୍ଚାୟତରାଜ ଦିବସ ଭାବେ ପାଳନ କରାଯାଉଛି। ଓଡ଼ିଆ ଜାତିର ସ୍ୱାଭିମାନର ପ୍ରତୀକ ହେଉଛନ୍ତି ବିଜୁ ପଟ୍ଟନାୟକ। ଏକାଧାରରେ ସେ ଜଣେ ସ୍ୱାଧୀନତା ସଂଗ୍ରାମୀ, ରାଜନୈତିଜ୍ଞ, ପାଇଲଟ, ଯୁଗସ୍ରଷ୍ଟା, ଦୂରଦ୍ରଷ୍ଟା ରାଜନେତା ଥିଲେ। ଆଧୁନିକ ଓଡ଼ିଶା ଗଠନ କରିବା ଥିଲା ବିଜୁ ପଟ୍ଟନାୟକଙ୍କର ଲକ୍ଷ୍ୟ। ପାଇଲଟ ଚାକିରି ଛାଡ଼ି ସେ ରାଜନୀତିରେ ପାଦ ଦେଇଥିଲେ। ପରେ କଟକରୁ ନିର୍ବାଚନ ଲଢ଼ି ବିଜୟୀ ହୋଇଥିଲେ। ସେ ଦୁଇ ଦୁଇ ଥର ମୁଖ୍ୟମନ୍ତ୍ରୀ ମଧ୍ୟ ହୋଇଥିଲେ। ଏଥିପାଇଁ ରାଜ୍ୟର ବିଭିନ୍ନ ସ୍ଥାନରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ବିଜେଡି ପକ୍ଷରୁ ମଧ୍ୟ ରାଜ୍ୟବ୍ୟାପୀ ଅନେକ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଭୁବନେଶ୍ୱରରେ ଏକ ମିନି ମାରାଥନର ଆୟୋଜନ କରାଯାଇଥିଲା। ଏଥିରେ ବିଭିନ୍ନ ବର୍ଗର ଲୋକେ ଭାଗ ନେଇଥିଲେ। ଶିଶୁ ଭବନ ଛକ, ରାଜମହଲ, ଏଜି ଛକ, ଗଭର୍ଣ୍ଣର ହାଉସ୍ ଛକ ଏବଂ ପାୱାର ହାଉସ୍ ଛକ ଦେଇ ଏହା କଳିଙ୍ଗ ଷ୍ଟାଡିୟମ ପର୍ଯ୍ୟନ୍ତ ଯାଇଥିଲା। କଟକରେ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ରାଷ୍ଟ୍ର ନାୟକ ବିଜୁ ପଟ୍ଟନାୟକଙ୍କର ଜୟନ୍ତୀ ପାଳିତ ହୋଇଛି। ଏହି ଅବସରରେ Odisha Veteran Sports Persons Association ପକ୍ଷରୁ ଏକ ମାରାଥନ ଏବଂ ୱାକାଥନର ଆୟୋଜନ କରାଯାଇଥିଲା। ପିଲାଙ୍କଠାରୁ ବୟସ୍କ ସମସ୍ତେ ଏହି ମାରାଥନରେ ଭାଗ ନେଇଥିଲେ। ଆନନ୍ଦ ଭବନରେ ଥିବା ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ମହାନ ଜନନାୟକ ବିଜୁ ପଟ୍ଟନାୟକଙ୍କୁ ଭାରତ ରତ୍ନରେ ପ୍ରଦାନରେ ଦାବିକୁ ପୁଣି ଥରେ ଦୋହରାଇଛନ୍ତି ସାଂସଦ ଭର୍ତ୍ତୃହରି ମହତାବ। ମହତାବ କହିଛନ୍ତି ଯେ ତାଙ୍କ ଦଳ ପକ୍ଷରୁ ବାରମ୍ବାର ଦାବି ଉପସ୍ଥାପନ କରାଯାଉଛି। ତେବେ ଏ ସମ୍ପର୍କରେ ନିଷ୍ପତ୍ତି କେନ୍ଦ୍ର ସରକାରଙ୍କ ହାତରେ, ତେଣୁ ଏହାର ଉତ୍ତର ପ୍ରଧାନମନ୍ତ୍ରୀ ହିଁ ଦେଇପାରିବେ ବୋଲି ଭର୍ତ୍ତୃହରି କହିଛନ୍ତି। ରାଜ୍ୟ ଯୋଜନା ବୋର୍ଡର ଉପାଧ୍ୟକ୍ଷ ବିଷ୍ଣୁ ଦାସ ଦୁଇଦିନିଆ ପାରାଦୀପ ଗସ୍ତରେ ଆସି ବିଭିନ୍ନ ଶିଳ୍ପାନୁଷ୍ଠାନର ସମୀକ୍ଷା କରିଛନ୍ତି। ବିଶେଷକରି ଏସ୍ଆର୍ ଏବଂ ଇଫ୍କୋ କାରଖାନା ବୁଲି ଦେଖିବା ସହିତ ପ୍ରଦୂଷଣ ସମ୍ପର୍କରେ ପଚାରି ବୁଝିଥିଲେ। ସାର କାରଖାନାରୁ ନିର୍ଗତ ବର୍ଜ୍ୟବସ୍ତୁ କିଭଳି ପରିଚାଳନା କରାଯାଉଛି ସେ ନେଇ ମଧ୍ୟ ଆଲୋଚନା କରିଥିଲେ। ସେହିଭଳି ଏସ୍ଆର୍ ଷ୍ଟିଲ୍ କାରଖାନା ସମ୍ପର୍କରେ ମଧ୍ୟ ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା କରିବା ସହିତ ଶ୍ରମିକମାନଙ୍କ ସମସ୍ୟା ସମ୍ପର୍କରେ ବୁଝିଥିଲେ। ପୁରୀରେ ଇଭିଏମ୍ ଏବଂ ଭିଭିପାଟ୍ରେ ମତଦାନ ସମ୍ପର୍କରେ ଲୋକଙ୍କୁ ସଚେତନ କରାଯାଉଛି। ମାର୍ଚ୍ଚ 6ରୁ ବାହାରିବ ଇଭିଏମ୍ ଭିଭିପାଟ୍ ରଥ। ପ୍ରଥମ ପର୍ଯ୍ୟାୟରେ 1,84,000 ଭୋଟର ପରୀକ୍ଷାମୂଳକ ମତଦାନ ବା ମକ୍ ପୋଲିଂ ପ୍ରକ୍ରିୟାରେ ସାମିଲ ହୋଇଥିଲେ। ପ୍ରାୟ 1772ଟି ଗ୍ରାମରେ ସଚେତନତା କରାଯାଇଥିଲା। ଏହାକୁ 100% କରିବା ପାଇଁ ପୁଣି ଅଭିଯାନ ଆରମ୍ଭ ହୋଇଛି। ମାର୍ଚ୍ଚ 10ରେ ପ୍ରତିଟି ବ୍ଲକ ପଞ୍ଚାୟତ ଅଫିସ ହେଡକ୍ୱାର୍ଟର୍ସରେ ଜନପ୍ରତିନିଧି, ରାଜନୈତିକ ଦଳର ପ୍ରତିନିଧିମାନେ ଏହି ମକ୍ ପୋଲିଂରେ ସାମିଲ ହେବେ। ଚଳିତ ବର୍ଷ ନିର୍ବାଚନର ଥିମ୍ ରହିଛି ନୋ ଭୋଟର ଲେଫ୍ଟ ଆଉଟ୍।
ବରଗଡ଼ ଜିଲ୍ଲାର ବରପାଲି ଥାନା ବଝାପଦର ଗାଁରେ ସଦର ଥାନା ପୋଲିସର ଚଢ଼ାଉ, ଯେଉଁଥିରେ ଦୁଇ ଦେଶୀ ବନ୍ଧୁକ ପିସ୍ତଲ ଏବଂ ରିଭଲଭର ସହ ବାଇକ୍ ଜବତ କରିଛି ପୋଲିସ। ଘଟଣାରେ ତିନି ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ସେମାନେ ହେଲେ ବଝାପଦର ଗାଁର ଜିତୁ ବିଶ୍ୱାଳ, ବାହାଦୁର ପ୍ରଧାନ ଏବଂ ମନବୋଧ ଭୁଏ। ପୋଲିସ ଘଟଣାରେ ଅଧିକ ତଦନ୍ତ ଜାରି ରଖିଛି। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ତିଖିରି ଯାତ୍ରା ପଡ଼ିଆରେ ଜୁଆ ଆଡ୍ଡା ଉପରେ ଚଢ଼ାଉ। ରବିବାର ରାତିରେ ଯାତ୍ରା ଚାଲୁଥିବା ବେଳେ ଚଢ଼ାଉ କରାଯାଇଥିଲା। ବିଭିନ୍ନ ଜୁଆ ସାମଗ୍ରୀ ସମେତ 27,320 ଟଙ୍କା ଏବଂ 4ଟି ମୋବାଇଲ ଜବତ କରିଛି ପୋଲିସ। ଘଟଣାରେ 3 ଜଣଙ୍କୁ ଗିରଫ କରାଯାଇଛି। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନା ତଥା ବାଲିଛାଇ ଫାଣ୍ଡି ଇଲାକା ଜକର ଗାଁରେ ଜଣେ ବିବାହିତ ମହିଳାଙ୍କର ଝୁଲନ୍ତା ଅବସ୍ଥାରେ ମୃତଦେହ ଉଦ୍ଧାର କରାଯାଇଛି। ମୃତକ ହେଲେ ହିଞ୍ଜିଳି ଥାନା କୁଞ୍ଚୁଡୁ ଗାଁର ସରିତା ସାମନ୍ତରା। 2015ରେ ସେ ଜକର ଗାଁର ସନ୍ତୋଷ ସାମନ୍ତରାକୁ ବିବାହ କରିଥିଲେ। ସରିତାଙ୍କୁ ତାଙ୍କର ଶାଶୁଘର ଲୋକେ ମାରିଥିବା ନେଇ ଥାନାରେ ଅଭିଯୋଗ କରିଛନ୍ତି ତାଙ୍କର ପରିବାର ଲୋକେ। ଏନେଇ ପୋଲିସ ଏକ ହତ୍ୟା ମାମଲା ରୁଜୁ କରି 3 ଜଣଙ୍କୁ ଅଟକ ରଖିଛି। ରାଜ୍ୟରେ ପୁଣି ଥରେ ବିଜେଡିକୁ କ୍ଷମତାକୁ ଆଣିବାକୁ ଶପଥ ନେଇଛନ୍ତି ପାଟକୁରା ନିର୍ବାଚନ ମଣ୍ଡଳୀର ବିଜେଡି କର୍ମୀ। ଏଥିରେ ତେଜେଶ୍ୱର ପରିଡ଼ାଙ୍କ ନେତୃତ୍ୱରେ ହୋଇଛି ପୁଣି ଥରେ ନବୀନ କାର୍ଯ୍ୟକ୍ରମ, ଯେଉଁଥିରେ ରାଜ୍ୟ ସରକାରଙ୍କର ବିଭିନ୍ନ ସଫଳତା ଲୋକଙ୍କୁ ଜଣାଇଛନ୍ତି ସ୍ଥାନୀୟ ନେତା। ଆଗକୁ ନିର୍ବାଚନ ମଣ୍ଡଳୀର 51ଟି ପଞ୍ଚାୟତରେ ଥିବା ସମସ୍ତ ଘରକୁ କର୍ମୀମାନେ ପହଞ୍ଚିବେ ବୋଲି କହିଛନ୍ତି ତେଜେଶ୍ୱର। ଲିଙ୍ଗରାଜ ମନ୍ଦିରରେ ଶୃଙ୍ଖଳିତ ଭାବରେ ମହାଶିବରାତ୍ରି ପାଳିତ ହୋଇଯାଇଛି। ନିର୍ଦ୍ଧାରିତ ସମୟ ଆଗରୁ ଉଠିଲା ମହାଦୀପ। ପୂର୍ବ ନିର୍ଦ୍ଧାରିତ ନିର୍ଘଣ୍ଟ ଅନୁସାରେ ରାତି 10ଟାରେ ମହାଦୀପ ଉଠିବାର କଥା, ମାତ୍ର 9ଟା 20 ମିନିଟ୍ରେ ମହାଦୀପ ଉଠିଥିଲା। ମହାଶିବରାତ୍ରି ଲାଗି ରାଜ୍ୟର ବିଭିନ୍ନ ସ୍ଥାନରୁ ହଜାର ହଜାର ଭକ୍ତଙ୍କର ସମାଗମ ହୋଇଥିଲା। ନିର୍ଦ୍ଧାରିତ ସମୟ ପୂର୍ବରୁ ମହାଦୀପ ଉଠିବାରୁ ଭକ୍ତମାନଙ୍କ ମଧ୍ୟରେ ଆନନ୍ଦ ପ୍ରକାଶ ପାଇଥିଲା। ଏଥିଲାଗି କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ମନ୍ଦିର ବେଢ଼ାରେ ସହସ୍ରାଧିକ ଭକ୍ତ ଦୀପ ଜାଳି ମହାଦେବଙ୍କୁ ସ୍ମରଣ କରିଥିଲେ। ବଢ଼େଇବାଙ୍କ ଛକଠାରୁ ମନ୍ଦିର ପର୍ଯ୍ୟନ୍ତ ଭକ୍ତଙ୍କର ଲମ୍ବା ଲାଇନ୍ ଦେଖିବାକୁ ମିଳିଥିଲା। ସୁରକ୍ଷା ପାଇଁ ମନ୍ଦିର ଭିତରେ ଏବଂ ବାହାରେ ବ୍ୟାପକ ବନ୍ଦୋବସ୍ତ କରାଯାଇଥିଲା। ମହାଶିବରାତ୍ରି ଲାଗି 30 ପ୍ଲାଟୁନ୍ ପୋଲିସ ସହ 32ଟି ସିସିଟିଭି କ୍ୟାମେରା ଲଗାଯାଇଥିଲା। ମହାଶିବରାତ୍ରିରେ ଚଳଚଞ୍ଚଳ ହୋଇଉଠିଥିଲା ଢେଙ୍କାନାଳର କପିଳାସ ପୀଠ। ବାବାଙ୍କ ନିକଟରେ ଜାଗର ଜାଳିଛନ୍ତି ଶ୍ରଦ୍ଧାଳୁ। ଦେବଦେବ ମହାଦେବଙ୍କ ଭକ୍ତରେ ନିମଗ୍ନ ଭକ୍ତ। ଏଠାରେ ରାତି 4ଟାରେ ମହାଦୀପ ଉଠିଥିଲା। ମହାଶିବରାତ୍ରିରେ ଉତ୍ସବମୁଖର ଭଦ୍ରକ ଆଖଣ୍ଡଳମଣି ପୀଠ। ଦେବଦେବ ମହାଦେବଙ୍କ ଭକ୍ତିରେ ନିମଗ୍ନ ହୋଇଛନ୍ତି ଭକ୍ତମାନେ। ମହାଦୀପ ଉଠିବା ପରେ ବ୍ରତ ଭାଙ୍ଗିଛନ୍ତି ଶ୍ରଦ୍ଧାଳୁ। ମହାଶିବରାତ୍ରି ପାଇଁ ଭକ୍ତଙ୍କର ପ୍ରବଳ ଭିଡ଼ ଜମିଥିଲା। ତେବେ ବିଦ୍ୟୁତ୍ ସେବା ବ୍ୟାହତ ହେବାରୁ ମଝିରେ 4 ଘଣ୍ଟା ଧରି ନୀତିକାନ୍ତି ବନ୍ଦ ରହିଥିଲା, ଯାହାକୁ ନେଇ ଭକ୍ତଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଥିଲା। ପବିତ୍ର ମହାଶିବରାତ୍ରି ପାଇଁ ବଲାଙ୍ଗୀର ଜିଲ୍ଲାର ପ୍ରସିଦ୍ଧ ଧବଳେଶ୍ୱର ପୀଠ ଚଳଚଞ୍ଚଳ ହୋଇଥିଲା। ଜାଗର ଜାଳି ଶିବ ଉପାସନା ପାଇଁ ଜିଲ୍ଲା ତଥା ଜିଲ୍ଲା ବାହାରୁ ବହୁ ଭକ୍ତଙ୍କର ସମାଗମ ହୋଇଥିଲା ପୀଠରେ। କୁମୁଡ଼ା ପାହାଡ଼ର ଗୁମ୍ଫାରେ ଧବଳେଶ୍ୱର ବାବା ପୂଜା ପାଉଥିବାରୁ ଏଠାକାର ମନୋଲୋଭା ପ୍ରାକୃତିକ ସୌନ୍ଦର୍ଯ୍ୟ ସାଙ୍ଗକୁ ପୂଜାର୍ଚ୍ଚନା କରିବାକୁ ଲୋକଙ୍କର ଭିଡ଼ ଜମିଥିଲା। ଲୋକଙ୍କ ଭିଡ଼କୁ ଦେଖି ପୋଲିସ ପ୍ରଶାସନ ବ୍ୟାପକ ବନ୍ଦୋବସ୍ତ କରିଥିଲା। 5 ଦିନ ଧରି ଏଠାରେ ଜାଗର ଯାତ୍ରା ଚାଲିବ। ଦେବଗଡ଼ ଜିଲ୍ଲାର ବିଭିନ୍ନ ସ୍ଥାନରେ ମହାଶିବରାତ୍ରି ବେଶ ଧୁମଧାମରେ ପାଳିତ ହୋଇଛି। ଦେବଗଡ଼ର ଆରାଧ୍ୟ ଝାଡ଼େଶ୍ୱର ମନ୍ଦିର, ଗୋକର୍ଣ୍ଣେଶ୍ୱର ମନ୍ଦିର, ପ୍ରଧାନପାଟ ସ୍ଥିତ ଚମ୍ପକେଶ୍ୱର ମନ୍ଦିର ସମେତ ଅନ୍ୟ ପ୍ରମୁଖ ଶିବାଳୟରେ ଭକ୍ତମାନେ ପୂଜାର୍ଚ୍ଚନା କରିଥିଲେ। ମହାଦୀପ ଉଠିବା ଯାଏଁ ତୁଣ୍ଡରେ ଶିବନାମ ଜପିଥିଲେ, ଆଉ ସୃଷ୍ଟି ହୋଇଥିଲା ଭକ୍ତିମୟ ପରିବେଶ। ଭକ୍ତଙ୍କର ସମାଗମ ପାଇଁ ବିଭିନ୍ନ ମନ୍ଦିର ଟ୍ରଷ୍ଟ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଥିଲା। ଶ୍ରଦ୍ଧାଳୁଙ୍କର ଶୃଙ୍ଖଳିତ ଦର୍ଶନ ପାଇଁ ଧାଡ଼ି ଦର୍ଶନ ବ୍ୟବସ୍ଥା ବି କରାଯାଇଥିଲା। କଳାହାଣ୍ଡିରେ ବିଭିନ୍ନ ଶୈବପୀଠରେ ପାଳିତ ହୋଇଛି ଜାଗର ଯାତ୍ରା। ଏହି ଅବସରରେ ହରିହର ଭେଟ, ହରିହର ଯଜ୍ଞ ଅନୁଷ୍ଠିତ ହୋଇଛି। ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ ବେଲଖଣ୍ଡି, ପାତାଳେଶ୍ୱର, ପାରଦେଶ୍ୱର, ଚୋରା ପାହାଡ଼, ମୋହନଗିରି ଶୈବପୀଠ ତଥା ଭବାନୀପାଟଣା ଜଳେଶ୍ୱର ମନ୍ଦିରରେ ହରିହର ଭେଟ ଅନୁଷ୍ଠିତ ହୋଇଛି। ମନ୍ଦିରରେ ସନ୍ଧ୍ୟା ଆଳତୀ ପରେ ଉଭୟ ଠାକୁରଙ୍କୁ ବିମାନରେ ମେଳଣ ପଡ଼ିଆକୁ ନିଆଯାଇଥିଲା। ସେଠାରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା ପରେ ହରିହର ଭେଟ ସମ୍ପନ୍ନ ହୋଇଥିଲା। ପାତାଳେଶ୍ୱର ମନ୍ଦିରରେ ହରିହର ଭେଟ ପରେ ଭକ୍ତମାନେ ନିଜ ନିଜର ମନସ୍କାମନା ନେଇ ଜାଗର ଜାଳିଥାନ୍ତି। ରାତି 12ଟା ପରେ କଳାହାଣ୍ଡିର ଅଧିକାଂଶ ଶିବ ମନ୍ଦିରରେ ମହାଦୀପ ଉଠିଥିଲା। ଅନୁଗୁଳର ବିଭିନ୍ନ ଶୈବପୀଠଗୁଡ଼ିକରେ ମହା ଆଡମ୍ବରରେ ପାଳିତ ହୋଇଛି ଜାଗର ମେଳା। ବିଶେଷ କରି ପୁରାତନ ଶିବ ମନ୍ଦିରଗୁଡ଼ିକରେ ଦିନ ତମାମ ଭକ୍ତମାନଙ୍କର ଭିଡ଼ ଲାଗି ରହିଥିଲା। ସନ୍ଧ୍ୟା ପରେ ଭକ୍ତମାନେ ଦୀପ ଜାଳି ମନ୍ଦିର ବେଢ଼ାରେ ବସି ରହିଥିଲେ। ଅର୍ଦ୍ଧରାତ୍ରିରେ ମହାଦୀପ ଉଠିଥିଲା।
ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଅଞ୍ଚଳର ସମସ୍ତ ଶୈବପୀଠଗୁଡ଼ିକରେ ମହାଶିବରାତ୍ରି ଏବଂ ଜାଗର ବଡ଼ ଧୁମଧାମରେ ପାଳିତ ହୋଇଯାଇଛି। ଦିନ ତମାମ ବିଭିନ୍ନ ଶୈବପୀଠଗୁଡ଼ିକରେ ଶ୍ରଦ୍ଧାଳୁମାନଙ୍କର ଭିଡ଼ ଜମିଥିବା ବେଳେ ରାତିରେ ଜାଗର ବସିବା ପାଇଁ ମଧ୍ୟ ଭକ୍ତଙ୍କର ସମାଗମ ହୋଇଥିଲା। ସୁବର୍ଣ୍ଣପୁର ଜିଲ୍ଲାର ବିଭିନ୍ନ ସ୍ଥାନରେ ମହାଶିବରାତ୍ରି ପାଳିତ ହୋଇଯାଇଛି। ଅଷ୍ଟବିଷ୍ଣୁ ଏବଂ ଅଷ୍ଟଶମ୍ଭୁଙ୍କ ସହର ରାମେଶ୍ୱର, ସୁବର୍ଣ୍ଣମେରୁ, ଚମ୍ପେଶ୍ୱର, ଗୋଧନେଶ୍ୱର ଆଦି ବିଭିନ୍ନ ସ୍ଥାନରେ ଜାଗର ପାଳନ ହୋଇଥିଲା। ମଧ୍ୟରାତ୍ରିରେ ମହାଦୀପ ଉଠିଥିଲା। ସକାଳର ଭିଡ଼କୁ ଟପିଥିଲା ସନ୍ଧ୍ୟାର ଭିଡ଼। ମହାଶିବରାତ୍ରି ଅବସରରେ କଟକ ସହରର ସମସ୍ତ ଶୈବ ମନ୍ଦିରଗୁଡ଼ିକରେ ଦେଖିବାକୁ ମିଳିଥିଲା ନାହିଁ ନଥିବା ଭିଡ଼। ଭିନ୍ନକ୍ଷମ ତଥା ବରିଷ୍ଠ ନାଗରିକମାନଙ୍କ ପାଇଁ ଅନେକ ଶିବ ମନ୍ଦିରଗୁଡ଼ିକରେ ପରିଚାଳନା ଟ୍ରଷ୍ଟ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିଲା। ଭୋର ସମୟରେ ଉଠିଥିଲା ମହାଦୀପ। ଯାଜପୁର ଜିଲ୍ଲାରେ ବି ବିଭିନ୍ନ ଶୈବପୀଠରେ ଜାଗର ମହୋତ୍ସବ ଧୁମଧାମରେ ପାଳିତ ହୋଇଥିଲା। ବ୍ୟାସନଗର ସହରର ସ୍ୱପ୍ନେଶ୍ୱର, ଓଙ୍କାରନାଥ, ଯାଜପୁର ସହରର ତ୍ରିଲୋଚନେଶ୍ୱର, ଚଣ୍ଡିଖୋଲର ମହାବିନାୟକ, ଧର୍ମଶାଳାର ଗୋକର୍ଣ୍ଣେଶ୍ୱର ପ୍ରଭୃତି ମନ୍ଦିରରେ ମହାଶିବରାତ୍ରି ପାଳିତ ହୋଇଯାଇଛି। ଏହି ଉପଲକ୍ଷେ ବିଳମ୍ବିତ ରାତିରେ ମନ୍ଦିରମାନଙ୍କରେ ମହାଦୀପ ଉଠିବା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଭଜନ କୀର୍ତ୍ତନ, ଶଙ୍ଖ ହୁଳହୁଳି ଶବ୍ଦରେ ସାରା ପରିବେଶ ପ୍ରକମ୍ପିତ ହୋଇଥିଲା। ଶ୍ରଦ୍ଧାଳୁମାନେ ଦୀପ ଲଗାଇ ମହାଦେବଙ୍କ ସମ୍ମୁଖରେ ଧ୍ୟାନରତ ହେବା ସହିତ ମହାଶିବରାତ୍ରି ବ୍ରତ ପାଳନ କରିଥିଲେ। କେତେକ ସ୍ଥାନରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ କରାଯାଇଥିଲା। ଏସବୁ ସ୍ଥାନମାନଙ୍କରେ ଶ୍ରଦ୍ଧାଳୁଙ୍କର ଭିଡ଼କୁ ଲକ୍ଷ୍ୟ କରି ବିଭିନ୍ନ ମନ୍ଦିର ପ୍ରଶାସନ ଏବଂ ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ଆସନ୍ତା 26ରୁ ଆରମ୍ଭ ହେବ ଗଞ୍ଜାମ ଜିଲ୍ଲାର ପ୍ରସିଦ୍ଧ ଆଦିଶକ୍ତି ମା ତାରାତାରିଣୀଙ୍କର ଚୈତ୍ର ମେଳା। ଦୀର୍ଘ ଏକ ମାସ ଧରି ମାଙ୍କୁ ବିଭିନ୍ନ ରୀତିନୀତି ଅନୁସାରେ ପୂଜାର୍ଚ୍ଚନା କରାଯିବ। ଶାନ୍ତିଶୃଙ୍ଖଳାରେ ମେଳା ଶେଷ କରିବା ନେଇ ଜିଲ୍ଲା ପ୍ରଶାସନ, ମନ୍ଦିର ପରିଚାଳନା କମିଟି ଏବଂ ଟ୍ରଷ୍ଟି ସମେତ ବିଭିନ୍ନ ବିଭାଗୀୟ ଅଧିକାରୀଙ୍କ ସହିତ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଛି। ପୂର୍ବବର୍ଷ ପରି ଚଳିତ ବର୍ଷ ଯେପରି କୌଣସି ତ୍ରୁଟି ରହିବ ନାହିଁ, ତାହା ଉପରେ ଗୁରୁତ୍ୱ ଆରୋପ କରାଯାଇଥିଲା। ପାନୀୟ ଜଳ ବ୍ୟବସ୍ଥା, ବିଭିନ୍ନ ସ୍ଥାନରେ ସିସିଟିଭି ଲଗାଇବା ନେଇ ନିଷ୍ପତ୍ତି ହୋଇଛି। ପ୍ରାୟ 3 ଲକ୍ଷ ଲୋକ ଏହି ଯାତ୍ରାର ସମାଗମ ହେବାର ସମ୍ଭାବନା ରହିଛି। ଆଗାମୀ 24 ଘଣ୍ଟାରେ ଉତ୍ତର ଉପକୂଳ ଓଡ଼ିଶାରେ କାଳବୈଶାଖୀ ସହ ବର୍ଷା ସମ୍ଭାବନା। ବିଶେଷକରି ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, ଯାଜପୁର, କଟକ, ଜଗତସିଂହପୁର, ଖୋର୍ଦ୍ଧା, ପୁରୀ, ନୟାଗଡ଼ ଜିଲ୍ଲାରେ କାଳବୈଶାଖୀ ସମ୍ଭାବନା ରହିଛି। ପବନର ବେଗ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ରହିବ। ସମୁଦ୍ର ଅଶାନ୍ତ ଥିବାରୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ ନ ଯିବା ପାଇଁ ସତର୍କ ସୂଚନା ଜାରି କରିଛି ପାଣିପାଗ ବିଭାଗ। 24 ଘଣ୍ଟା ପରେ ଉପକୂଳ ଓଡ଼ିଶା ଏବଂ ଏହାର ଆଖପାଖ ଜିଲ୍ଲାରେ ବର୍ଷା ସମ୍ଭାବନା ରହିଛି। 3 ଦିନ ଯାଏଁ ଏଭଳି ସ୍ଥିତି ଜାରି ରହିବ ବୋଲି ପାଣିପାଗ କେନ୍ଦ୍ର କହିଛି। ଯଦି ରାଫେଲ ବିମାନ ଥାନ୍ତା, ତାହେଲେ ଗତ ମାସ 27 ତାରିଖରେ ପାକିସ୍ତାନ ସହ ଆକାଶ ଯୁଦ୍ଧରେ ଭାରତୀୟ ବାୟୁସେନାକୁ ଅଧିକ ଫାୟାର ପାୱାର ମିଳିଥାନ୍ତା ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମନ୍ତବ୍ୟକୁ କଡ଼ା ସମାଲୋଚନା କରିଥିଲେ ବିରୋଧୀ ଦଳ। ଆଜି ବିରୋଧୀ ଦଳକୁ ଓଲଟା ଟାର୍ଗେଟ କରିଛନ୍ତି ମୋଦି। ତାଙ୍କ ମନ୍ତବ୍ୟକୁ ଭୁଲ ଭାବରେ ଉପସ୍ଥାପନ କରାଯାଇଛି। ଯଦି ରାଫେଲ ଲଢୁଆ ବିମାନ ଠିକ୍ ସମୟରେ କିଣାଯାଇଥାନ୍ତା, ତାହେଲେ ଫେବୃଆରୀ 27 ତାରିଖରେ ଏରିଆଲ ଫାଇଟ୍ ଭିନ୍ନ ପ୍ରକାରର ହୋଇଥାନ୍ତା। ତାଙ୍କୁ ସମାଲୋଚନା କରିବା ପୂର୍ବରୁ ବିରୋଧୀ ଦଳ ଏତିକି ସାଧାରଣ ଜ୍ଞାନ ପ୍ରୟୋଗ କରିବା ଠିକ୍ ରହିଥାନ୍ତା ବୋଲି ମୋଦି ଗୁଜରାଟର ଜାମନଗରରେ କହିଛନ୍ତି। ଆଜି ଆରମ୍ଭ ହୋଇଛି ପେନ୍ସନ ଯୋଜନା। ଗୁଜରାଟରେ ଜାତୀୟ ଯୋଜନାର ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଅଣସଂଗଠିତ କ୍ଷେତ୍ରରେ କର୍ମଚାରୀଙ୍କୁ ମିଳିବ ମାସିକ 3000 ଟଙ୍କା ପେନ୍ସନ। ଗତ ବଜେଟ୍ରେ କେନ୍ଦ୍ର ସରକାର ଯୋଜନା ସମ୍ପର୍କରେ ଘୋଷଣା କରିଛନ୍ତି। ସେପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଗସ୍ତକୁ ନେଇ ଗୁଜରାଟରେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ସଭା ପାଇଁ ଦେଶଭକ୍ତି ଥିମ୍ ନେଇ ମଞ୍ଚ ପ୍ରସ୍ତୁତ କରାଯାଇଥିଲା। ଆଜି ଲକ୍ଷ୍ନୌରେ ଆରମ୍ଭ ହେବ ମେଟ୍ରୋ ଟ୍ରେନ୍। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭିଡିଓ କନଫରେନ୍ସିଂ ଦ୍ୱାରା କାନପୁରରୁ ଏହାର ଉଦ୍ଘାଟନ କରିବେ। ଗୃହମନ୍ତ୍ରୀ ରାଜନାଥ ସିଂ, ମୁଖ୍ୟମନ୍ତ୍ରୀ ଆଦିତ୍ୟନାଥ ଏୟାରପୋର୍ଟ ଷ୍ଟେସନରେ ରହି ଟ୍ରେନ୍କୁ ଗ୍ରୀନ୍ ସିଗ୍ନାଲ ଦେଖାଇବେ। ପାକିସ୍ତାନର ଦୋମୁହାଁ ନୀତି, ଆତଙ୍କବାଦ ଦମନ ନେଇ ପୁଣି ପଦାରେ ପଡ଼ିଲା ପାକିସ୍ତାନର ମିଛ ଘୋଷଣା। ଜମାତ ଉଦ୍ ଦାୱା ଏବଂ ଫଲାହ ଏ ଇନସାନିୟତ ଭଳି ସଂଗଠନକୁ ନିଷିଦ୍ଧ ଘୋଷଣା କରାଯାଇଛି ବୋଲି ଗତମାସ 21 ତାରିଖରେ ପାକିସ୍ତାନ ସରକାରଙ୍କ ପକ୍ଷରୁ କୁହାଯାଇଥିଲା। ପ୍ରକାଶିତ ନିଷିଦ୍ଧ ସଂଗଠନ ତାଲିକାରେ ଏହି ଜମାତ ଉଦ୍ ଦାୱା ଏବଂ ଫଲାହ ଏ ଇନସାନିୟତର ନାଁ ନାହିଁ। ଏ ଦୁଇ ସଂଗଠନ କେବଳ ୱାଚ୍ ଲିଷ୍ଟରେ ଅଛନ୍ତି ବୋଲି ପାକ୍ ସରକାରଙ୍କର କାଗଜପତ୍ରରୁ ଜଣାପଡ଼ିଛି। ଜମାତ ଉଦ୍ ଦାୱା ଏବଂ ଫଲାହ ଏ ଇନସାନିୟତ ଲସ୍କର ଆତଙ୍କବାଦୀ ସଂଗଠନ ଦ୍ୱାରା ପ୍ରଭାବିତ। ପୁଣି ସୀମାରେ ଉତ୍ତେଜନା। ଜମ୍ମୁ ଓ କାଶ୍ମୀରର ପୁଲୱାମା ଜିଲ୍ଲାରେ ତ୍ରାଲରେ ସୁରକ୍ଷା ବଳ ଏବଂ ଆତଙ୍କବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ଜାରି ରହିଛି। ଏଥିରେ ଦୁଇ ଆତଙ୍କବାଦୀଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଆତଙ୍କବାଦୀ ସଂଗଠନ ହିଜବୁଲର 2ରୁ 3 ଜଣ ଆତଙ୍କୀ ଲୁଚି ରହିଥିବା ଖବର ଜଣାପଡ଼ିବା ପରେ ଏଠାରେ ସର୍ଚ୍ଚ ଅପରେସନ ଜାରି ରହିଛି।
ସେପଟେ ପୁଣି ଥରେ ପାକିସ୍ତାନ ସେନା ପକ୍ଷରୁ ଅସ୍ତ୍ରବିରତି ଉଲ୍ଲଂଘନ। ଜମ୍ମୁ କାଶ୍ମୀରର ପୁଞ୍ଚ ଏଲ୍ଓସି ନିକଟରେ ପାକିସ୍ତାନ ଅସ୍ତ୍ରବିରତି ଉଲ୍ଲଂଘନ କରିଛି। ଲଗାତାର ଗୁଳିମାଡ଼ ଜାରି ରହିଛି। ଏହାର କଡ଼ା ଜବାବ ମଧ୍ୟ ଦେଉଛନ୍ତି ଭାରତୀୟ ସେନା। ଗତ ରାତିରୁ ସୀମା ନିକଟର ଗାଁଗୁଡ଼ିକରେ ଟାର୍ଗେଟ କରି ଗୁଳିମାଡ଼ ଜାରି ରଖିଛି ପାକିସ୍ତାନ ସେନା। ଆଦିବାସୀ ଜନଜାତିଙ୍କୁ ଜଙ୍ଗଲରୁ ଉଚ୍ଛେଦ ଏବଂ ସଂରକ୍ଷଣ ଉପରେ 13 ପଏଣ୍ଟ ରୋଷ୍ଟରର ପୁନର୍ବିଚାର ନିଷ୍ପତ୍ତିକୁ ସୁପ୍ରିମକୋର୍ଟ ଆଗ୍ରାହ୍ୟକୁ ନେଇ ଭାରତ ବନ୍ଦ ଡାକରା। ଆଜି 21ଟି ଦଳ ସମେତ ବିଭିନ୍ନ ସଂଗଠନ ଏହି ବନ୍ଦ ଡାକରା ଦେଇଛନ୍ତି। ଫଳରେ ଦେଶର ବିଭିନ୍ନ ସ୍ଥାନରେ ଏହାର ପ୍ରଭାବ ଦେଖିବାକୁ ମିଳିଛି। ବନ୍ଦକୁ ନେଇ ରେଳରୋକ କରିବା ସହ ରେଳ ଧାରଣାରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ପ୍ରୟାଗରାଜର ସଙ୍ଗମରେ ସ୍ନାନ ସାରି ଫେରୁଥିବା ବେଳେ ଯାତ୍ରୀବାହୀ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ଯାତ୍ରୀମାନେ ଚିତ୍ରକୂଟ ଯାଉଥିବା ବେଳେ ଦୁର୍ଘଟଣାର ଶିକାର ହୋଇଥିଲେ। ବସ୍ଟି 30 ଫୁଟ ତଳେ ଏକ ଖାଇରେ ପଡ଼ିଯାଇଥିଲା। ବସ୍ରେ ଥିବା ସମସ୍ତ 40 ଜଣ ଯାତ୍ରୀ ଆହତ ହୋଇଛନ୍ତି। ଆହତଙ୍କୁ ଉଦ୍ଧାର ପାଇଁ ଚେଷ୍ଟା ଚାଲିଛି। ଲକ୍ଷ୍ନୌରେ ପୋଲିସକୁ ଗୁଳି ମାରିଲେ ଦୁର୍ବୃତ୍ତ। ଚେକପୋଷ୍ଟରେ ଚେକିଂ ବେଳେ ପୋଲିସକୁ ଗୁଳିମାଡ଼ କରିଛନ୍ତି ଦୁର୍ବୃତ୍ତ। ଘଟଣାରେ 2 ଜଣ ଅଭିଯୁକ୍ତକୁ ପୋଲିସ ଗିରଫ କରିଛି। ପୋଲିସ ତରଫରୁ ଚେକିଂ କରୁଥିବା ସମୟରେ ଘଟଣା ଘଟିଛି। ଗୁଜରାଟ ଗସ୍ତରେ ଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୋମବାର ଦିନ ମା ହୀରାବେନଙ୍କୁ ଭେଟିଥିଲେ। ମାଙ୍କୁ ଭେଟ କରିବାକୁ ପ୍ରଧାନମନ୍ତ୍ରୀ ଗାନ୍ଧୀନଗର ସ୍ଥିତ ସାନ ଭାଇଙ୍କ ଘରକୁ ଯାଇଥିଲେ। ମାଙ୍କ ସହ ସେ ପାଖାପାଖି 15 ମିନିଟ୍ ବିତାଇଥିଲେ। ମହାରାଷ୍ଟ୍ରର ପାଲଘରରେ ବିପୁଳ ପରିମାଣର ବିସ୍ଫୋରକ ଉଦ୍ଧାର କରାଯାଇଥିଲା। ମାମଲାରେ ଜଣେ ବ୍ୟକ୍ତିଙ୍କୁ ମଧ୍ୟ ଗିରଫ କରାଯାଇଛି। ଅଭିଯୁକ୍ତଙ୍କ ସହ ପଚରାଉଚରା ଜାରି ରହିଛି। ମହାରାଷ୍ଟ୍ରର ପାଲଘରରେ ବିପୁଳ ପରିମାଣର ବିସ୍ଫୋରକ ଉଦ୍ଧାର କରାଯାଇଛି। ମାମଲାରେ ଜଣେ ବ୍ୟକ୍ତିଙ୍କୁ ମଧ୍ୟ ଗିରଫ କରାଯାଇଛି। ଅଭିଯୁକ୍ତଙ୍କ ସହ ପଚରାଉଚରା ଜାରି ରହିଛି। ଭାରତ ଅଷ୍ଟ୍ରେଲିଆ 5 ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜ୍ର ଦ୍ୱିତୀୟ ମ୍ୟାଚ୍ ଆଜି ନାଗପୁରରେ ଖେଳାଯିବ। ହାଇଦ୍ରାବାଦରେ ଖେଳାଯାଇଥିବା ପ୍ରଥମ ଦିନିକିଆ ଭଳି ଦ୍ୱିତୀୟ ମ୍ୟାଚ୍ରେ ମଧ୍ୟ ବିଜୟ ବାନା ଉଡ଼ାଇବାକୁ ରଣନୀତି ପ୍ରସ୍ତୁତ କରିଛି ବିରାଟ ବାହିନୀ। ତେବେ ଦଳ ପାଇଁ ମୁଣ୍ଡବ୍ୟଥା ସାଜିଛନ୍ତି ଓପନିଂ ବ୍ୟାଟିଂ। ହିସାବ ବରାବର କରି ସିରିଜ୍କୁ ପ୍ରତ୍ୟାବର୍ତ୍ତନ କରିବାକୁ ଲକ୍ଷ୍ୟ ରଖିଛି କଙ୍ଗାରୁ ଟିମ୍। ସମସ୍ତ ଖବର ଫଟାଫଟକୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗନ୍ କରନ୍ତୁ news18odia.com। ନମସ୍କାର।